ଦେଖନ୍ତୁ, ମକରାପଲ୍ଲୀର ଯେଉଁ ଘଟଣାଟି ଘଟିଲା, ଏ ଘଟଣା ଜାଣିଲା ପରେ ଆମେ ସମସ୍ତେ ଗୋଟେ ଆମକୁ ଦୁଃଖ ଲାଗିଲା। ବହୁତ ଗୋଟେ ବିପଜ୍ଜନକ ଘଟଣା ଘଟିଥିଲା। ଇଏ ପାଖାପାଖି 9 ବଖରା ସର୍ଟ ସର୍କିଟ୍ରୁ, ଯାହା ଏବେ ସୂଚନା ପାଇଲୁ, ସର୍ଟ ସର୍କିଟ୍ରୁ ପାଖାପାଖି 9 ବଖରା ପୁରା ଜଳିକି ପାଉଁଶ ହେଇଗଲା। ଆଉ ସେଥିରେ ପାଖାପାଖି ଯେଉଁ ତାଙ୍କର ଚାଉଳ ରହିଥିଲା କି ଧାନ ଯେଉଁ ଥିଲା, ଲକ୍ଷ ଲକ୍ଷ ଟଙ୍କାର ଧାନ ନଷ୍ଟ ହେଇଯାଇଛି ଏବଂ ତା ସହିତ 14ଟା ଛେଳି ପୁରା ପୋଡ଼ି ଯାଇଛନ୍ତି। ଆଉ ଇଏ ସବୁଠୁ ଗୋଟେ ଆଜ୍ଞା ସାଂଘାତିକ କଥା, ଇଏ ପାଖାପାଖି 15-20 ବର୍ଷ ହେଲା ଗାଁ ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି, ଗାଁ ଲୋକମାନେ ଯାହା କହିଛନ୍ତି, ଏଠି ଆଜ୍ଞା ନେଟୱାର୍କ ନାହିଁ ଆଉ ତା ସହିତ ଗମନାଗମନ ବ୍ୟବସ୍ଥା ମଧ୍ୟ ନାହିଁ। ଆମେ ବର୍ତ୍ତମାନ ଯେଉଁ ରାତିରେ ଏଇଠି ଛିଡ଼ା ହେଇଛୁ, ଇଏ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଗଞ୍ଜାମର ବର୍ଡ଼ର ଆଜ୍ଞା। ତ ଇଏ ବର୍ଡ଼ର ପାଖରେ ରହିଲେ ଏଠିକି ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ତ କୌଣସି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଆସିକି କେବେ ଗାଁରେ ସୁବିଧା ଅସୁବିଧା ଆଜ୍ଞା କେହି ଦେଖନ୍ତି ନାହିଁ। ସେଥିପାଇଁ ଆଜି ଅସୁବିଧା ଘଟିଲା। ଆଜି 9 ବଖରା ଜଳିଗଲା, କାଲି ଯଦି ହୁଏତ ଯଦି ଅଧା ଗାଁର ନିଆଁ ଲାଗିଯାଇଥାନ୍ତା, ତାହେଲେ ଆଙ୍କୁ କେମିତି ବିପଦରୁ ରକ୍ଷା କରାଯାଇପାରିବ? ପ୍ରଥମ କଥା ହେଲା, ଯେତେବେଳେ ନେଟୱାର୍କ ନାହିଁ, ଯଦି ଏମିତି କିଛି ବିପଦ ଘଟୁଛି, ସେମାନେ କମ୍ୟୁନିକେସନ୍ କରିପାରୁନାହାନ୍ତି। ସେ ଫୋନ୍ରେ ହୁଅନ୍ତୁ କି ହ୍ୱାଟ୍ସଆପ୍ରେ ହୁଅନ୍ତୁ କି ସୋସିଆଲ ମିଡ଼ିଆରେ। ଆଜି ଆପଣ ଜାଣିଛନ୍ତି ଡିଜିଟାଲ ଯୁଗ କଥା, ସରକାର, ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ଯେତେବେଳେ ସେମାନେ ଡିଜିଟାଲ କଥା କହୁଛନ୍ତି, ତ ଏମାନଙ୍କର ଯଦି ଏମିତି କିଛି ଅଘଟଣ ଘଟୁଛି, ଇଏ ଆମ୍ବୁଲାନ୍ସ ହେଉ କି ତାଙ୍କର ରିଲେଟିଭ୍ ହେଉ କି କୌଣସି ଥାନାକୁ ହେଉ, ଇଏ ଫୋନ୍ କରିପାରୁନାହାନ୍ତି। ଏଠି BSNL କେତେବେଳେ କେମିତି କାମ କରୁଛି, ନହେଲେ ଅଦର ନେଟୱାର୍କ ନାହିଁ। ଆଉ ଗମନାଗମନ କଥା ଯଦି କହିବା, ଆମେ ବାହାଡ଼ା ଝୋଲରୁ ଏଇ ଗାଁକୁ ଯେତେବେଳେ ପହଞ୍ଚିଲୁ, ପାଖାପାଖି 15-16 କିଲୋମିଟର ଦେଇକି ଆସିବାକୁ ପଡ଼ୁଛି। କିନ୍ତୁ ଏଠି ତାଙ୍କର ଗୋଟେ ରୋଡ଼ ଅଛି, ଯେଉଁ ରୋଡ଼ କି 10 କିଲୋମିଟର 11 କିଲୋମିଟର ବି ଯଦି ରୋଡ଼ ହେଇପାରେ, ଯଦି କରାଯାଇପାରନ୍ତା। କିନ୍ତୁ ଏଥିପାଇଁ ଗାଁ ଲୋକ ସରପଞ୍ଚ, ବିଧାୟକ, ପ୍ରଶାସନକୁ ପାଖାପାଖି 5-10 ବର୍ଷ ହେଲା ଜଣାଉଛନ୍ତି, କିନ୍ତୁ କେହି ଆଜି କରିବି କାଲି କହିବି, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ତାପରେ ପ୍ରତାରଣା। ଏଇ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କରିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଯେହେତୁ ସାମ୍ବାଦିକତା କରୁଛୁ, ସମାଜର କିଛି ଦାୟିତ୍ୱ କର୍ତ୍ତବ୍ୟ ଅଛି। ରାତି ଦିନ 24 ଘଣ୍ଟା ସବୁ ଗାଁକୁ ଆମେ ଆଜ୍ଞା ଯାଉଛୁ, ଗୋଟେ ରାତିରେ ବି ଗାଁ ଗାଁରେ ରହୁଛୁ। କାହିଁକି କି ଲୋକମାନଙ୍କର ସମସ୍ୟା କ'ଣ ଅଛି, ଯଦି ଆମେ ଗୋଟେ ଲୋକଙ୍କ ପାଖରେ, ଗୋଟେ ପରିବାର ପାଖରେ, ଗୋଟେ ଗାଁ ପାଖରେ ଯଦି ଗୋଟେ ଦିନ ଗୋଟେ ରାତି ନ ରହିବୁ ଆଜ୍ଞା, ତାଙ୍କ ସମସ୍ୟାଟାକୁ ଜାଣିପାରିବୁ ନାହିଁ। ଏଠି ଆପଣ ଦେଖନ୍ତୁ, ଗୋଟେ ଘର ପଡ଼ିଯାଇଛି, ଆମେ ସେଇ ଖବର କରିବାକୁ ଆସିଥିଲୁ। କିନ୍ତୁ ଏଇଠି ଆଉ ଗୋଟେ ଅତି ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜଣେ ଦିବ୍ୟାଙ୍ଗ ରହିଛନ୍ତି, ମାନେ ଇଏ ପାଖାପାଖି 15 ବର୍ଷ ହେବ ବୋଧେ, 15 ବର୍ଷ ତାଙ୍କୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଚାଉଳ ମିଳିପାରୁନି, ଭତ୍ତା ମିଳିପାରୁନି। ତ କେହି ଦେଖିଛନ୍ତି ଆଜ୍ଞା, ଗୋଟେ ଦିବ୍ୟାଙ୍ଗ 35 କିଲୋ ଚାଉଳ ମିଳିବାର ତାଙ୍କର ଅଧିକାର ଅଛି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହେଲେ ମଧ୍ୟ ତାଙ୍କୁ ଭତ୍ତା ମିଳିବାର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ହେଉନି। ତ ଯଦି ଖୋଜିବା, ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ ଏଠି ସମସ୍ତେ ଆଜ୍ଞା ନିରୀହ ଅସହାୟ ଲୋକ ରହିଛନ୍ତି। ଏମାନଙ୍କର କାମ ଆଜ୍ଞା କ'ଣ ରହିଛି, ଏମାନେ କାହାକୁ କହିପାରୁନାହାନ୍ତି, ଯଦି କାହାକୁ କହୁଛନ୍ତି କେହି ଶୁଣୁନାହାନ୍ତି। ତେଣୁକରି ଅନ୍ତତଃ ପକ୍ଷେ ଯେଉଁମାନେ ସରକାର ରହିଛନ୍ତି, ଯେଉଁମାନେ ବିଧାୟକ ରହିଛନ୍ତି ଏବଂ ଯାହାର ଦାୟିତ୍ୱ ଅଛି, ଏଇ ନିରୀହ ଲୋକମାନଙ୍କ ପାଖରେ ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ଆପଣ ଚିନ୍ତା କରିବେ ଏମାନେ କେଉଁଭଳି ଅବହେଳିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଜି ମଧ୍ୟ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଦିବ୍ୟରଞ୍ଜନ ନାୟକ ଅଛନ୍ତି, ସର୍ବେଶ୍ୱର ନାୟକ ଅଛନ୍ତି। ଆମେ ଗୋଟେ ଟିମ୍ ବର୍ତ୍ତମାନ ଗାଁକୁ ଆସିକି ପହଞ୍ଚିଥିଲୁ, ଦେଖିଥିଲୁ। ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ, ସାମ୍ବାଦିକ ହିସାବରେ ଆମେ ଲୋକଙ୍କ ସହିତ ଅଛୁ, ଖବର ବି କରିଥିଲୁ। ଆଉ କିଛି କିଛି ଛୋଟ ବଡ଼ ପ୍ରୟାସ ବି ଆମର ଯେଉଁ ଟିମ୍ର ପିଲାମାନେ କରିଥିଲେ, କିଛି କିଛି ବ୍ଲାଙ୍କେଟ୍ ମଧ୍ୟ, କମ୍ବଳ ମଧ୍ୟ ଆମର ଯେଉଁ ମାଉସୀମାନେ ମଉସାମାନେ ଅଛନ୍ତି ଦେଇଛନ୍ତି। କିନ୍ତୁ ଯାହା ହେଉ, କିନ୍ତୁ ଏଇ ଯେଉଁ କଥା ଘଟିଛି, ତ ସରକାର ପ୍ରଶାସନ ହୁଅନ୍ତୁ, ମୁଁ ଆମର ଗଣମାଧ୍ୟମର ହିସାବରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ସୋସିଆଲ ଆକ୍ଟିଭିଟିସ୍ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନମାନେ ଅଛନ୍ତି, ତ ଅନ୍ତତଃ ପକ୍ଷେ ଆସନ୍ତୁ, ଆଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।